ଆପଣମାନଙ୍କୁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ଜୋଗ୍ରାଫିର ଚତୁର୍ଥ ପାଠ ବେକାରୀର 18ଟି ଅବଜେକ୍ଟିଭ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ସମୟରେ ଆମ ଦେଶରେ ବେକାରୀଙ୍କର ସଂଖ୍ୟା କେତେ ଥିଲା? ଅପସନ୍ ଏ 3.3 ନିୟୁତ, ଅପସନ୍ ବି 4 କୋଟି, ଅପସନ୍ ସି 7.3 ଲକ୍ଷ, ଅପସନ୍ ଡି 2.4 କୋଟି। ଆନ୍ସର୍ ଅପସନ୍ ଏ 3.3 ନିୟୁତ। 2 ନମ୍ବର, 1991 ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? ଅପସନ୍ ଏ 32.3, ଅପସନ୍ ବି 35.5, option C 37.6, option D 38.4। Answer option C 37.6। 3 number, 2011 ଗଣନା ଅନୁଯାୟୀ ଭାରତରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? ଅପସନ୍ ଏ 35.9, ଅପସନ୍ ବି 39.8, option C 40.2, option D 42.7। Answer option B 39.8। 4 number, 2011 ମସିହା ଜନଗଣନା ଅନୁଯାୟୀ ଦେଶରେ ମହିଳା ଶ୍ରମିକ ସଂଖ୍ୟା କେତେ ପ୍ରତିଶତ ଥିଲା? ଅପସନ୍ ଏ 22.1, ଅପସନ୍ ବି 23.2, option C 24.4, option D 25.6। Answer option D 25.6। 5 number, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି କୌଣସି ନିୟୋଜନ ସଂସ୍ଥାରେ ନିଯୁକ୍ତି ନ ପାଇ ବେରୋଜଗାର ହୋଇ ବସି ରହିଲେ ତାହାକୁ କ'ଣ କୁହନ୍ତି? ଅପସନ୍ ଏ ଦରିଦ୍ର, ଅପସନ୍ ବି ବେକାରୀ, ଅପସନ୍ ସି ଉତ୍ପାଦନକାରୀ, ଅପସନ୍ ଡି ଶ୍ରମିକ। ଆନ୍ସର୍ ଅପସନ୍ ବି ବେକାରୀ। 6 ନମ୍ବର, ଜଣେ ବ୍ୟକ୍ତି ଯଦି କିଛି ଦିନ କାର୍ଯ୍ୟରେ ନିୟୋଜିତ ରହି ଆଉ କିଛି ଦିନ କୌଣସି କାର୍ଯ୍ୟ କରିନଥାଏ, ତାହାକୁ କ'ଣ କୁହନ୍ତି? ଅପସନ୍ ଏ ଅର୍ଦ୍ଧ ବେକାରୀ, ଅପସନ୍ ବି ବେକାରୀ, ଅପସନ୍ ସି ଋତୁକାଳୀନ ବେକାରୀ, ଅପସନ୍ ଡି ପ୍ରଚ୍ଛନ୍ନ ବେକାରୀ। ଆନ୍ସର୍ ଅପସନ୍ ଏ ଅର୍ଦ୍ଧ ବେକାରୀ। 7 ନମ୍ବର, ଶ୍ରମଶକ୍ତିର ଉତ୍ପାଦିକା ଶକ୍ତିକୁ କ'ଣ କୁହାଯାଏ? ଅପସନ୍ ଏ ନିଯୁକ୍ତି ସମସ୍ୟାର ପରିମାଣାତ୍ମକ ଦିଗ, ଅପସନ୍ ବି ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ, ଅପସନ୍ ସି ନିଯୁକ୍ତି ସମସ୍ୟାର ଆର୍ଥିକ ଦିଗ, ଅପସନ୍ ଡି ନିଯୁକ୍ତି ସମସ୍ୟାର ସାମାଜିକ ଦିଗ। ଆନ୍ସର୍ ଅପସନ୍ ବି ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ। 8 ନମ୍ବର, ନିମ୍ନୋକ୍ତ କେଉଁ ଦେଶରେ ଋତୁକାଳୀନ ବେକାରୀ ଅଧିକ ଦେଖାଯାଏ? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ବି ଚୀନ, option C France, option D Bharat. Answer option D Bharat. 9 number, ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେବଳ କୃଷି କାର୍ଯ୍ୟ ପାଇଁ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେରୋଜଗାର ହୋଇ ବସି ରହିଲେ ସେମାନଙ୍କୁ କେଉଁ ବେକାରୀ କୁହାଯିବ? ଅପସନ୍ ଏ ଋତୁକାଳୀନ ବେକାରୀ, ଅପସନ୍ ବି ପ୍ରଚ୍ଛନ୍ନ ବେକାରୀ, ଅପସନ୍ ସି ସଂସ୍ଥାନୀୟ ବେକାରୀ, ଅପସନ୍ ଡି ପ୍ରାବନ୍ଧିକ ବେକାରୀ। ଆନ୍ସର୍ ଅପସନ୍ ଏ ଋତୁକାଳୀନ ବେକାରୀ। 10 ନମ୍ବର, ଗୋଟିଏ କାର୍ଯ୍ୟରେ ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜିତ ହେଲେ ବଳକା ଶ୍ରମିକ କେଉଁ ବେକାରୀର ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରାବନ୍ଧିକ, ଅପସନ୍ ବି ଅର୍ଦ୍ଧ, ଅପସନ୍ ସି ପ୍ରଚ୍ଛନ୍ନ, ଅପସନ୍ ଡି ସଂସ୍ଥାନୀୟ। ଆନ୍ସର୍ ଅପସନ୍ ସି ପ୍ରଚ୍ଛନ୍ନ। 11 ନମ୍ବର, ସହରାଞ୍ଚଳରେ ରିକ୍ସା ଚାଳନା କ୍ଷେତ୍ରରେ ଦେଖାଯାଉଥିବା ଅଧିକ ରିକ୍ସା ଚାଳକ କେଉଁ ବେକାରୀ ଅନ୍ତର୍ଭୁକ୍ତ? ଅପସନ୍ ଏ ଋତୁକାଳୀନ, ଅପସନ୍ ବି ପ୍ରାବନ୍ଧିକ, ଅପସନ୍ ସି ଅର୍ଦ୍ଧ, ଅପସନ୍ ଡି ପ୍ରଚ୍ଛନ୍ନ। ଆନ୍ସର୍ ଅପସନ୍ ଡି ପ୍ରଚ୍ଛନ୍ନ। 12 ନମ୍ବର, ଏକ ଚାଷ ଜମିରେ ଆବଶ୍ୟକତାଠାରୁ ଅଧିକ ଲୋକ ନିୟୋଜିତ ହେଲେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ସୃଷ୍ଟି ହେବ? ଅପସନ୍ ଏ ଉତ୍ପାଦନ ହ୍ରାସ ପାଇବାର ସମ୍ଭାବନା ନଥାଏ, ଅପସନ୍ ବି ଉତ୍ପାଦନ ହ୍ରାସ ପାଇବାର ସମ୍ଭାବନା ଥାଏ, ଅପସନ୍ ସି ଉତ୍ପାଦନର ପରିମାଣ ବୃଦ୍ଧି ପାଏ, ଅପସନ୍ ଡି ଶ୍ରମିକର ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ। ଆନ୍ସର୍ ଅପସନ୍ ଏ ଉତ୍ପାଦନ ହ୍ରାସ ପାଇବାର ସମ୍ଭାବନା ନଥାଏ। 13 ନମ୍ବର, କୌଣସି ଏକ ନିୟୋଜନ ସଂସ୍ଥାଠାରୁ ଛଟେଇ ହୋଇ ଅନ୍ୟ ଏକ କାର୍ଯ୍ୟରେ ନିୟୋଜିତ ହେବା ପର୍ଯ୍ୟନ୍ତ ବେରୋଜଗାର ହୋଇ ବସି ରହିବା ବ୍ୟକ୍ତି କେଉଁ ବେକାରୀ ଅନ୍ତର୍ଭୁକ୍ତ? ଅପସନ୍ ଏ ସଂସ୍ଥାନୀୟ, ଅପସନ୍ ବି ସଂଘାତଜନିତ, ଅପସନ୍ ସି ପ୍ରାବନ୍ଧିକ, ଅପସନ୍ ଡି ପ୍ରଚ୍ଛନ୍ନ। ଆନ୍ସର୍ ଅପସନ୍ ବି ସଂଘାତଜନିତ। 14 ନମ୍ବର, କୌଣସି ଅସ୍ତ୍ର ବ୍ୟବସ୍ଥାରେ ଯଦି ସମ୍ବଳ ବା ପୁଞ୍ଜିର ଅଭାବ ହେତୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ ଅଥବା ଶ୍ରମିକମାନଙ୍କୁ ଛଟେଇ କରାଯାଏ, ତାହେଲେ କେଉଁ ବେକାରୀ ସୃଷ୍ଟି ହୁଅନ୍ତି? ଅପସନ୍ ଏ ସଂସ୍ଥାନୀୟ, ଅପସନ୍ ବି ପ୍ରାବନ୍ଧିକ, ଅପସନ୍ ଡି ସଂଘାତଜନିତ, ଅପସନ୍ ଡି ଋତୁକାଳୀନ। ଆନ୍ସର୍ ଅପସନ୍ ଏ ସଂସ୍ଥାନୀୟ। 15 ନମ୍ବର, ଶ୍ରମିକ ବଦଳରେ ଯନ୍ତ୍ରପାତିର ଅଧିକ ବ୍ୟବହାର ହେତୁ କେଉଁ ବେକାରୀ ସୃଷ୍ଟି ହେଉଛନ୍ତି? ଅପସନ୍ ଏ ଅର୍ଦ୍ଧ ବେକାରୀ, ଅପସନ୍ ବି ସମ୍ପୂର୍ଣ୍ଣ ବେକାରୀ, ଅପସନ୍ ସି ପ୍ରାବନ୍ଧିକ ବେକାରୀ, ଅପସନ୍ ଡି ପ୍ରଚ୍ଛନ୍ନ। ଆନ୍ସର୍ ଅପସନ୍ ସି ପ୍ରାବନ୍ଧିକ ବେକାରୀ। 16 ନମ୍ବର, ଦେଶର ଜନସଂଖ୍ୟାର ଆକାର ତୁଳନାରେ ସ୍ୱଳ୍ପ ଶ୍ରମଶକ୍ତିର ସ୍ଥିତିକୁ ନିଯୁକ୍ତି ସମସ୍ୟାର କେଉଁ ଦିଗ କୁହାଯାଏ? ଅପସନ୍ ଏ ଆର୍ଥିକ ଦିଗ, ଅପସନ୍ ବି ସମସ୍ୟାତ୍ମକ ଦିଗ, ଅପସନ୍ ସି ଗୁଣାତ୍ମକ ଦିଗ, ଅପସନ୍ ଡି ପରିମାଣାତ୍ମକ ଦିଗ। ଆନ୍ସର୍ ଅପସନ୍ ଡି ପରିମାଣାତ୍ମକ ଦିଗ।
ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ବେକାରୀ ସହରାଞ୍ଚଳରେ ଅଧିକ ଦେଖାଯାଆନ୍ତି? ଅପସନ୍ ଏ ଋତୁକାଳୀନ ବେକାରୀ, ଅପସନ୍ ବି ପ୍ରାବନ୍ଧିକ ବେକାରୀ, ଅପସନ୍ ସି ସଂସ୍ଥାନୀୟ ବେକାରୀ, ଅପସନ୍ ଡି ପ୍ରଚ୍ଛନ୍ନ। ଆନ୍ସର୍ ଅପସନ୍ ବି ପ୍ରାବନ୍ଧିକ ବେକାରୀ। 18 ନମ୍ବର, କେଉଁଟି ବେକାରୀ ଦୂରୀକରଣ ପାଇଁ ଉଦ୍ଦିଷ୍ଟ ଏକ କାର୍ଯ୍ୟକ୍ରମ ନୁହେଁ? Option A NREP, option B RLEGP, option C PMRY, option D HRM. Answer option D HRM. ପାଠର ବେକାରୀର 18ଟି ଅବଜେକ୍ଟିଭ୍ ଶେଷ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଔଦ୍ୟୋଗିକରଣ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।